ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ମାନେ ସ୍କୁଲର ଫୁଡ୍ ଫେଷ୍ଟ ଥିଲା, ଆଉ ଯେଉଁଥିପାଇଁ କି ମୁଁ ତା ପୂର୍ବ ଦିନ ଏସବୁ ପ୍ରିପାରେସନ୍ କରିଥିଲି। ଆଉ ଯେଉଁ ସ୍କୁଲରେ କି ମୋ ସାନ ଭାଉଜ ଟିଚର୍ ଅଛନ୍ତି। ଫ୍ରେଣ୍ଡସ୍, ତ ଭାଉଜ କହିଥିଲେ କି ତୁମେ ଯଦି କିଛି ଫୁଡ଼୍ ଆଇଟମ୍ସ ବନେଇ ପାରିବ ତ ବନାଅ। ତ ମୁଁ କହିଥିଲି କି ହଁ, ଠିକ୍ ଅଛି, ବନେଇବି। ତ ଏଇ ଦିନ ତା ପୂର୍ବ ଦିନ ମୁଁ ସବୁ ବନେଇଥିଲି। ଏଇ ଆପଣ ଯେଉଁ ଷ୍ଟାଣ୍ଡ ମିକ୍ସରଟା ଦେଖୁଛନ୍ତି, ସେଇଟା ମୋତେ ରାକ୍ଷୀରେ ମୋ ଭାଇ ଗିଫ୍ଟ ଦେଇଥିଲା। ଆଉ ଦେଖନ୍ତୁ, ଆଜି ମାନେ ବହୁତ ହିଁ କାମରେ ଆସିଥିଲା ମୋତେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବନେଇଥିଲି ବେକରୀ ଆଇଟମ୍ ସବୁ, କପ୍ କେକ୍ସ, ବ୍ରାଉନି ଆଉ କୋଲ୍ଡ କଫି ବନିଥିଲା, ଜାର୍ କେକ୍ସ ଏସବୁ ବନିଥିଲା, ମଫିନ୍ସ ବନିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଏଇଠି ମାନେ ଅଣ୍ଡା ପ୍ରଥମେ ପକେଇ ନେଇ ତାକୁ ପୁରା ମିକ୍ସ କରିନେବି। ଦୁଇଟା ଦୁଇଟା ମିକ୍ସ କରେ ଏକାରେ। ଲାଇଟ୍ ଲଗାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେକ୍ ବେଟର୍ ତ ମୋର ବନି ସାରିଲାଣି। ଆଉ ତାପରେ ମୁଁ ସବୁ ଗୁଡ଼ାକ ମାନେ ମେଜରମେଣ୍ଟ କରିନେଉଛି, ଯେମିତିକି ମାନେ ସବୁ କପ୍ରେ ଇକ୍ୱାଲ୍ ମାନେ ବେଟର୍ ରହିବ। ଆଉ ଦେଖନ୍ତୁ, ଏସବୁ ହେଲା ପରେ ଏଇଟା ଥିଲା ଆମର କଫି ଆଉ ଚକୋଚିପ୍ର କପ୍, ସରି, ମଫିନ୍ ଥିଲା। ଆଉ ଦେଖନ୍ତୁ, ଏସବୁ ଗୁଡ଼ାକ କପ୍ସରେ ମୁଁ ଭରିଲା ପରେ ତାପରେ ମୁଁ ଏଇଠି ତାକୁ ମାନେ ଉପରେ ଚକୋଚିପ୍ ଦେଇକି ସଜେଇ ଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇ ଦେଉଛି ଚକୋ ଚିପ୍ସ। ସେଇଠି ମୋର ସବୁ ମାନେ ମଫିନ୍ ସବୁ ରେଡ଼ି ହେଇଯାଇଥିଲା। ଆଉ ଦେଖନ୍ତୁ, ମୁଁ ପ୍ରାୟ ବନେଇଥିଲି ମାନେ 35-40ଟା ଖଣ୍ଡେ ବନେଇଥିଲି ମଫିନ୍ସ। ଏଇଟା ଥିଲା ଭାନିଲା ଆଉ ଚକୋଚିପ୍ର ମଫିନ୍ସ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସବୁ ଘର ପୁରା ମାନେ ହଲ୍ଟା ପୁରା ଭରି ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇଠି ଅଛି ଚକୋଚିପ୍ ମଫିନ୍ସ, ଆଉ ଗୋଟେ ଥିଲା କଫି ଆଉ ଚକୋଚିପ୍ର ମଫିନ୍ ଥିଲା। ଆଉ ଏପଟେ ବନୁଥିଲା ଆମର ସାଇଡ଼୍ରେ ଜାର୍ କେକ୍ସ ବନେଇଥିଲି। ଜାର୍ କେକ୍ସ ମୁଁ ବହୁତ ବନେଇ ନଥିଲି, ବାସ୍ 30ଟା ଖଣ୍ଡେ ହିଁ ବନେଇଥିଲି, ଆଉ ସେସବୁ ମାନେ ସେଲ୍ ହେଇଯାଇଥିଲା। ଆଉ ତା ପଛକୁ ଏପଟେ ମୁଁ ବନେଇଥିଲି ବ୍ରାଉନି, ଆଉ ଯେଉଁଟାକି ମୁଁ ମାନେ ପିସ୍ ପିସ୍ କରିକି ନେଇଥିଲି। ଆଉ ମୋର ମଫିନ୍ ଆଉ କୋଲ୍ଡ କଫି ବି ବନେଇଥିଲି, ଆଉ ସେ ଯେଉଁଟାକି ମାନେ ଜଲ୍ଦି ସରିଯାଇଥିଲା, ଜାର୍ କେକ୍ସ ବି ସରିଯାଇଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଘର ମାନେ ଆଉ ନାହିଁ, ପୁରା ଖାଲି ବହୁତ ହି ମାନେ ଇଏ ହେଇଯାଇଥିଲା ସେଦିନ। ଆଉ ଏଇଟା ପୁରା ମାନେ ଯେଉଁଦିନ ପ୍ରୋଗ୍ରାମ୍ ଥିଲା ସନ୍ଧ୍ୟାରେ, ସେଇଦିନ ଏଇଟା ମାନେ ମୁଁ ଦ୍ୱିପହରେ ଏଇଟା ସବୁ ବନେଇକି ରଖିଥିଲି। ଏଇଠି ମୁଁ ଜାର୍ କେକ୍ସରେ ସବୁ କ୍ରିମ୍ ବନେଇ ମାନେ ପକେଇକି ଦେଉଥିଲି, ଆଉ ସାନ ଭଉଣୀ ତାକୁ ମାନେ ପୁରା ମେଜର୍ କରିକି ତାକୁ ସବୁ ଭରୁଥିଲା ଜାର୍ରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗୁଥିଲା ଏଇଟା। ଛୋଟ ଛୁଆ ଗୁଡ଼ାକ ମାନେ ସବୁ ହିଁ ନେଇଗଲେ ପୁରା। ପରେ ଆସିକି ମାନେ ଆଉ ଦୁଇ ତିନି ଜଣ ମାଗିଲେ ଯେହେତୁ ମାନେ ସରି ବି ଯାଇଥିଲା, ନଥିଲା। ଆଉ ଫ୍ରେଣ୍ଡସ୍, ଫେଷ୍ଟ ମାନେ ଫୁଡ଼୍ ଫେଷ୍ଟରେ ବହୁତ ହି ମଜା ଲାଗିଥିଲା। ଫ୍ରେଣ୍ଡସ୍, ଭାଉଜ ଆଉ ଦିଦି ବି ନେଇଥିଲେ। ସେମାନେ ଚିକେନ୍ ବିରିୟାନୀ ନେଇଥିଲେ ଆଉ ଫ୍ରୁଟ୍ କଷ୍ଟର୍ଡ଼ ବନେଇଥିଲେ। ଆଉ ଆଗକୁ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଏନ୍ଜୟ କରନ୍ତୁ। ଆଉ ଏଇଟା ମୁଁ ସନ୍ଧ୍ୟାରେ ପହଞ୍ଚି ଯାଇଥିଲି, ମାନେ ଷ୍ଟଲ୍ ଆମର ଡେକର୍ କରିବାର ଥିଲା। ଆଉ ସେଇଟା ହେଲେ ମୋ ସାନ ଭାଉଜ, ଆଉ ସେ ଯେହେତୁ ମୁଁ ତ ଚଢ଼ି ପାରିବୁନି, ଆଉ ସିଏ ତାଙ୍କ ଷ୍ଟୁଡେଣ୍ଟସ୍କୁ ଡାକିକି ସେଇଠି ପୁରା ମାନେ ସେ ଯେଉଁ ମେରିଗୋଲ୍ଡର ଯେଉଁ ମାଳଟା ଥିଲା, ସେଇଟା ଲଗେଇବା ପାଇଁ କହୁଥିଲେ। ଆଉ ମୁଁ ଯାଇକି ସାଙ୍ଗେ ସାଙ୍ଗେ ମାନେ ଡେକୋରେସନ୍ କରି ପଳେଇ ଆସିଲି। କିଛି ମାନେ ଏତେ ବି ଡେକୋରେସନ୍ କରିନୁ, ଆମର ତ ବ୍ୟାନର୍ ଫ୍ୟାନର୍ କିଛି ବନେଇ ନଥିଲୁ, ଖାଲି ଯାହା ସେଇ ଫୁଲ ଟିକେ କରିକି ସଜେଇ ଦେଇଥିଲୁ। ତାପରେ ଆମେ ଆମର ଯେଉଁ ଖାଇବା ଜିନିଷ ସବୁ ପ୍ୟାକ୍ ହେଇକି ଥିଲା, ସେସବୁ ନେଇକି ଯାଇଥିଲୁ। ଏଇଟା ପ୍ରାୟ ଥିଲା ଫ୍ରେଣ୍ଡ 4:30, ନାଇଁ, 5ଟା ପାଖାପାଖି। ପୁରା ଅଧା ଜଣ ମାନେ ଜିନିଷ ରଖି ସାରିଥିଲେ, ଆଉ କେତେ ପୁରା ମାନେ ଷ୍ଟଲ୍ ସଜାଇବାରେ ସବୁ ବିଜି ଥିଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମାମୁଁକୁ ତ ମାନେ ବହୁତ ହି ମଜା ଲାଗିଲା। ଆଉ ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ ଜଣାନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା।
ନାଇଁ ସାର୍, ବେଶୀ ଜଣ ଅଛନ୍ତି ବୋଲି ଲୋକ।
5 ନମ୍ବର ଷ୍ଟଲ୍ଟା ଆମର, ଯାହାକୁ ଖାଇବା ପାଇଁ ଇଚ୍ଛା ଜଲ୍ଦି ଆସନ୍ତୁ। ଫ୍ରେଣ୍ଡସ୍, ଆମର ଏଠି ଷ୍ଟଲ୍ ଲାଗିଛି ବଚପନରେ, ଆଉ ଖାଇବେ ଆସିଯାଆନ୍ତୁ। କପ୍ କେକ୍, ବ୍ରାଉନି, ଜଲ୍ଦି ଆସନ୍ତୁ।
ଗାଇସ୍, ଆଜି ଆମ ସ୍କୁଲରେ ଫୁଡ୍ ଫେଷ୍ଟିଭାଲ ଥିଲା, ଯେଉଁଟାକି ଏବେ ସରିଯାଇଛି। ଆଉ ଆମ ଷ୍ଟଲ୍ରେ ଆଜି ବ୍ରାଉନି ହେଇଥିଲା, କପ୍ କେକ୍ସ ହେଇଥିଲା, କୋଲ୍ଡ କଫି, ଦେନ୍ କଷ୍ଟର୍ଡ଼। ମାନେ ଦେଖିବାକୁ ପାଇବେ ଏଠି ବ୍ରାଉନି ଆଉ କପ୍ କେକ୍ସ। ଆଜି କେମିତି ଲାଗିଲା ଫୁଡ୍ ଫେଷ୍ଟିଭାଲ ଆଟେଣ୍ଡ କରିକି, ଷ୍ଟଲ୍ ନେଇକି?
ଏଇଟା ହେଉଛି ମୋର ଫାର୍ଷ୍ଟ ଆଟେମ୍ପ୍ଟ। ଆଉ ଅଳ୍ପ ରହିଯାଇଛି, ବଟ୍ ଆମେ ୱରି ନାହିଁ, କାହିଁକିନା ଆମର ବହୁତ ସାରା ପିଲାମାନେ ଅଛନ୍ତି ଖାଇବା ପାଇଁ। Free, free, free.
Free free.
ଏଠି, ଏଠି, ଏଠି ଦିଅ, ଏଠି ଦିଅ।
ଆପଣଙ୍କୁ କେମିତି ଲାଗିଲା ଫୁଡ୍ ଫେଷ୍ଟିଭାଲ ଆଟେଣ୍ଡ କରିକି? थक गए? थक गए।
ସୋ ଫ୍ରେଣ୍ଡସ୍, କିଛି ଏମିତି ଥିଲା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏହି ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାଇବ ଆଗାମୀ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।